जिंदाबाद। अरे लाल झंडा को लाल सलाम, लाल सलाम, लाल सलाम।
ଜବାବ ମାଗୁଛୁ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜବାବ ମାଗୁଛୁ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମଜଦୁର ଏକତା ଜିନ୍ଦାବାଦ।
AISF ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ AISF ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
12 ଦଫା ଦାବି ନେଇ ଭାରତ ବନ୍ଦ ଡାକରା ଦେଇଛି ଶ୍ରମିକ ସଂଗଠନ। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଓ ନିଯୁକ୍ତି ସମେତ ବିଭିନ୍ନ ଦାବି ନେଇ ଦେଶବ୍ୟାପୀ ଏହି ବନ୍ଦ ଡାକରା ଦିଆଯାଇଛି। 24 ଘଂଟିଆ ବନ୍ଦ ପାଇଁ ସମଗ୍ର ରାଜ୍ୟରେ ବସ୍ ଚଳାଚଳ ସହ ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଓଡିଶାର ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁର, ଭଦ୍ରକ, ଅନୁଗୋଳ, ପାରାଦ୍ୱୀପ, ଭବାନିପାଟଣା, ନବରଙ୍ଗପୁର, ଯୋଡା ସହ ସମସ୍ତ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେବା ଯୋଗୁଁ ବିଭିନ୍ନ ଷ୍ଟେସନରେ ଟ୍ରେନ୍ ଅଟକି ରହିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ କଂଗ୍ରେସ ଏହି ବନ୍ଦ ଡାକରାକୁ ଖୋଲାଖୋଲି ଭାବେ ସମର୍ଥନ କରିଛି। ବିଜେପି ସରକାର ଲୋକମାନଙ୍କୁ ଭଣ୍ଡାଉଥିବା କହିଛନ୍ତି ପିସିସି ସଭାପତି।
ଭାରତ ବନ୍ଦ ଆଜି ଓଡ଼ିଶାରେ, ବିଶେଷ ଭାବରେ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ସଫଳ ହେଇଛି। ସେଥିପାଇଁ ଆମେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଆଉ ଯେଉଁମାନଙ୍କର ଅସୁବିଧା ହୋଇଛି, ହେଇଥିବ ବନ୍ଦର ଅସୁବିଧା, ସେମାନଙ୍କ ପାଖରୁ ଆମେ କ୍ଷମା ମାଗି ନେଉଛୁ।
ଦେଶବ୍ୟାପୀ ବନ୍ଦ ପାଳନକୁ ସମଗ୍ର ଜନତା ସମର୍ଥନ କରୁଥିବା ବେଳେ ମୋଦୀ ସରକାରଙ୍କୁ ଚେତାବନୀ ଦେବା ଲାଗି ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ସେପଟେ ରାଜଧାନୀ ରାଜରାସ୍ତାରେ ଆଜି ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଧାରଣାରେ ବସିଥିଲେ।
ଇଏ ହେଉଛି କଟକ ସହର ମୁଖ୍ୟ ସ୍ଥଳ। ଏଠି କଲେକ୍ଟରେଟ୍, RDC, ସବୁ ବ୍ୟାଙ୍କ, ସବୁ ହାଇକୋର୍ଟ, ତଳ କୋର୍ଟ ସବୁ ଏଠି ଅବସ୍ଥିତ ଅଛି ଏବଂ ସମସ୍ତେ ଖାଁ ଖାଁ ଲାଗୁଛି ଏ ଜାଗା। ସମସ୍ତେ ବନ୍ଦକୁ ସମର୍ଥନ ଦେଇଛନ୍ତି। ମୁଁ କଂଗ୍ରେସ ଦଳ ତରଫରୁ ସେମାନଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଯେ କେନ୍ଦ୍ରର କୃଷକ ମାରଣା ନୀତି, କେନ୍ଦ୍ରର ଶ୍ରମିକ ମାରଣା ନୀତି, ଛାତ୍ର ମାରଣା ନୀତି, ଅହେତୁକ ଦରଦାମ ବୃଦ୍ଧି, କିଛି ହାତ ଗଣତି ପୁଞ୍ଜିପତିଙ୍କ ପାଇଁ ସାରା ଭାରତବର୍ଷକୁ ତଳିତଳାନ୍ତ କରିଦେଲେଣି ସରକାର।
ମୋଦୀ ଯେଉଁ ନୀତିରେ ଯାଉଛନ୍ତି, ଦେଶକୁ ନେଇକରି ଯାଉଛନ୍ତି, ଶ୍ରମ ଆଇନ ଯେଉଁ ହେଇଥିଲା, ଶ୍ରମିକମାନେ ପାଇଥିଲେ ଲଢ଼େଇ କରି, ତାକୁ କେଉଁଭଳି ଭାବରେ ସଂଶୋଧନ କରୁଛନ୍ତି। ଦରଦାମ ବୃଦ୍ଧି ହୁ ହୋଇ ବଢ଼ୁଛି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହୋଇ ବଢ଼ୁଛି, GST ଲାଗୁ ହେଲା, କଳା ଟଙ୍କା ଆସିଲାନି, ଆମ ଟଙ୍କା ଅଚଳ ହେଲା। ଦେଶ ଯେଉଁ ବାଟରେ ଯାଉଛି, ମୋଦୀ ଯେଉଁ ବାଟରେ ନେଉଛନ୍ତି, ସେ ଜନଅନ୍ତସର ଫଳ ଆଜି ଭାରତ ବନ୍ଦ ସଫଳ ହେବାକୁ ଯାଉଛି।
ସର୍ବଭାରତୀୟ ସାଧାରଣ ଧର୍ମଘଟ ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ ମାନଙ୍କର ମିଳିତ ଡାକରା ରହିଛି। ଏ ଆନ୍ଦୋଳନ ଗତ 6 ବର୍ଷ ଧରିକି ଲଗାତାର ଚାଲିଛି। ଭାରତବର୍ଷର ଶ୍ରମିକ ଶ୍ରେଣୀ ଉପରେ ଯେଉଁ ଲଗାତାର ଭାବରେ ଯୋଜନାବଦ୍ଧ ଭାବରେ ଆକ୍ରମଣ ହେଉଛି, ଶ୍ରମିକ ଶ୍ରେଣୀକୁ ଭାରତବର୍ଷରୁ ମେଟେଇ ଦେବା ପାଇଁ, ଭାରତବର୍ଷରୁ ଭ୍ୟାନିସ୍ କରିବା ପାଇଁ, ତା ବିରୁଦ୍ଧରେ ଏ ଆନ୍ଦୋଳନ ହେଉଛି।
ଅନ୍ୟପଟେ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଏଥିରୁ ଅତ୍ୟାବଶ୍ୟକ ସେବାଗୁଡ଼ିକ ବାଦ୍ ଦିଆଯାଇଛି। ଆମ୍ବୁଲାନ୍ସ ଚାଲୁଥିବା ବେଳେ ମେଡିସିନ ଦୋକାନଗୁଡ଼ିକ ଖୋଲା ରହିଛି। Bureau report, Konark news.